ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। କିନ୍ତୁ ତାପରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଏବେ ଯଦି ଦେଖିବା
ମ୍ୟାମ୍, ୱେଦର ଅପଡେଟ୍ କ'ଣ ଅଛି?
ଯଦି ଦେଖିବା, ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଲ୍ୟାଣ୍ଡ ଏରିଆରେ 10.0 degree, 10.0 degree Celsius ରାଉରକେଲାଠାରେ। ତା ସହିତ ହିଲ୍ ଷ୍ଟେସନରେ ଜି ଉଦୟଗିରିରେ 9.6 degree Celsius record କରାଯାଇଛି। ଆଉ ଡେନ୍ସ ଫଗ୍ ବି 10ଟା ଷ୍ଟେସନରେ ରେକର୍ଡ଼ କରାଯାଇଛି। ଆଉ କିଛି କିଛି ସ୍ଥାନରେ shallow to moderate fog B record କରାଯାଇଛି। ଯଦି ଦେଖିବା, 5 ଦିନ ଭିତରେ ଟେମ୍ପରେଚର ଟିକେ ହାୟର ସାଇଡ଼ରେ ରହିବ। ଇଭିନ୍ ଡେ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବ ଆଉ ନାଇଟ୍ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି।
ଶୀତ ଏବେ ଆଉ ନାହିଁ?
ଶୀତ ଏବେ
ମ୍ୟାମ୍, ୱେଦର ଅପଡେଟ୍ କ'ଣ ଅଛି?
ଯଦି ଦେଖିବା, ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଲ୍ୟାଣ୍ଡ ଏରିଆରେ 10.0 degree, 10.0 degree Celsius ରାଉରକେଲାଠାରେ। ତା ସହିତ ହିଲ୍ ଷ୍ଟେସନରେ ଜି ଉଦୟଗିରିରେ 9.6 degree Celsius record କରାଯାଇଛି। ଆଉ ଡେନ୍ସ ଫଗ୍ ବି 10ଟା ଷ୍ଟେସନରେ ରେକର୍ଡ଼ କରାଯାଇଛି। ଆଉ କିଛି କିଛି ସ୍ଥାନରେ shallow to moderate fog B record କରାଯାଇଛି। ଯଦି ଦେଖିବା, ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। କିନ୍ତୁ ତାପରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଏବେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଉ minimum temperature mostly normal to above normal maximum temperature ରହିଛି ଇଣ୍ଟେରିୟର ଓଡ଼ିଶାରେ, ଆଉ କୋଷ୍ଟାଲ ଓଡ଼ିଶାରେ ମୋଷ୍ଟଲି ନର୍ମାଲ ରହିଛି। ଆଉ minimum temperature above to appreciable above normal ରହିଛି, ମାନେ 2ରୁ 3 ଡିଗ୍ରୀ, କେଉଁ କେଉଁ ଜାଗାରେ 4 ଡିଗ୍ରୀ ଏବଭ୍ ନର୍ମାଲ ରହିଛି କୋଷ୍ଟାଲ ଏରିଆରେ। ଇଣ୍ଟେରିୟର ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ ରେକର୍ଡ଼ କରାଯାଇଛି। ଆଉ ଆଗାମୀ 3 ଦିନ ପାଇଁ ଫଗ୍ର ୱାର୍ଣ୍ଣିଂ ଦିଆଯାଇଛି। ଡେନ୍ସ ଫଗ୍ ଆଗାମୀ 48 ଆୱାର୍ସ ପାଇଁକି ଦିଆଯାଇଛି। ଯେମିତିକି ଆଜି ପାଇଁ ଆଗାମୀ 24 ଆୱାର୍ସ ପାଇଁକି, ମାନେ କାଲି ସକାଳ ସମୟରେ ଫଗ୍ ରହିବାର ସମ୍ଭାବନା ରହିଛି। ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ସମ୍ବଲପୁର, ଢେଙ୍କାନାଳ, ଯାଜପୁର, କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ। ଇଭିନ୍ ପରଦିନ ପାଇଁକା, ମାନେ 30 ତାରିଖ ପାଇଁ ବି ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଡେ 3 ପାଇଁ, ମାନେ 31 ତାରିଖ ପାଇଁ ବି shallow to moderate fog coastal ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯେମିତିକି ଆମେ କହିବା, ଆପଣ କହୁଛନ୍ତି କି ରାଇଜ୍ କରିବ ହେଉଛି ତାପମାତ୍ରା, ଯେ ଗୋଟେ ଖରା ରହିବ କି ଆଉ ଶୀତ ଉଭାନ ହେଇଯିବ କି?
ଏବେ ଯେଉଁ ଆଗାମୀ 4-5 ଦିନ ଭିତରେ ଟେମ୍ପରେଚର ଟିକେ ହାୟର ସାଇଡ଼ରେ ରହିବ। ଇଭିନ୍ ଡେ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବ ଆଉ ନାଇଟ୍ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି।
ଶୀତ ଏବେ ଆଉ ନାହିଁ?
ଶୀତ ଏବେ ଏ ୱିକ୍ରେ ବିଶେଷ ଶୀତ ଫିଲ୍ ହେବାର ସମ୍ଭାବନା ନାହିଁ।